ହାଇ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳୁ ସକାଳୁ ମୁଁ ରନିଂ କରିବା ପାଇଁ ଆସିଛି। ଆଉ ଆଖପାଖରେ ତ କେହି ଲୋକ ବି ନାହାନ୍ତି। ଆଉ ସକାଳୁ ସକାଳୁ ଦୌଡ଼ା ଦୌଡ଼ି ନ କଲେ ଭଲ ହିଁ ଲାଗେନି, ଅଭ୍ୟାସ ହେଇଯାଇଛି। ଆଉ ମୁଁ ଜାଣିଛି ମୋ ବ୍ଲଗ୍କୁ କେହି ଦେଖିବନି, କାହିଁକି ନା ମୁଁ ନୂଆ କ୍ରିଏଟର୍। ହେଲେ ବି ଟିକେ ମନରେ ଆଶା ଅଛି, ଛୋଟ ଭାଇ ଭାବିକି କି ସାଙ୍ଗ ଭାବିକି ଯଦି ସପୋର୍ଟ କରିବ, ତାହେଲେ ଦିଲରୁ ଧନ୍ୟବାଦ। ଆଉ ଟିକେ ମନର କଥା 2 ମିନିଟ୍ ଟିକେ ଶୁଣିକି ଯିବ। ମୁଁ ୟୁଟ୍ୟୁବ୍ ଜର୍ଣ୍ଣି ବହୁତ ଆଗରୁ ଷ୍ଟାର୍ଟ କରିବି ବୋଲି ଭାବିଥିଲି ଆଉ ଷ୍ଟାର୍ଟ ବି କରିସାରିଥିଲି। ହେଲେ ଏମିତି ଟାଇମ୍ ଆସିଲା କି ପରିସ୍ଥିତି, ପଇସା, ସବୁଆଡ଼େ କିଛି ସବୁ ଦେଖିବାକୁ ପଡ଼ିଲା, ଯାହାଫଳରେ କି ବାହାରକୁ ବି ପଳେଇଲି ଆଉ ମାଇଣ୍ଡ ବି ଟିକେ ତେଢ଼ା ହେଇଯାଇଥିଲା। ଆଉ ବାହାରେ ରହିଲି, ଭାବିଲି ଖାଇବି, ପିଇବି, ଏନ୍ଜୟ କରିବି, କିଛି ପ୍ରୋବ୍ଲେମ୍ ହେବନି। ହେଲେ ବାହାରେ ବି ଯାଇକି ଯେତେବେଳେ ଦେଖିଲି ଏତେ ପ୍ରୋବ୍ଲେମ୍ ସବୁ, ସେଇ ପ୍ରୋବ୍ଲେମ୍ ଯୋଗୁଁ ପୁଣି ଆସିବାକୁ ପଡ଼ିଲା। ପୁଣି ଏବେ ଏଇ କଥା ଭାବିଲା ବେଳକୁ, ଏତେ ଦିନରୁ ମୁଁ ଯଦି ସେଇ ୟୁଟ୍ୟୁବଟାକୁ ମୁଁ ଷ୍ଟାର୍ଟ କରିଥାନ୍ତି, ଏବେ ତ କିଛି ହେଲେ ବି ମୋର ହେଇଥାନ୍ତା। ସେ କଥା ଭାବିକି ଆଜିକାଲି ବହୁତ କଷ୍ଟ ବି ଲାଗୁଛି। ଆଉ ଆଶା କରିବି ତୁମେ ମାନେ ଟିକେ ସପୋର୍ଟ କରିବ, ଛୋଟ ଭାଇ ଭାବିକି କି ସାଙ୍ଗ ଭାବିକି। ଆଉ ପାଖରେ ବି ଏତେ ସାଙ୍ଗ ନାହାନ୍ତି କି ମୁଁ କାହାକୁ ଡାକି ଆଣିକି ଭିଡ଼ିଓ ବନେଇବି, କ'ଣ କରିବି। ଆଉ ପାଖରେ ସାଙ୍ଗମାନେ ଅଛନ୍ତି, ବାହାସାହା ହେଇଛନ୍ତି, ତାଙ୍କୁ ଡାକି ପାରିବିନି। ତାଙ୍କର ସ୍ତ୍ରୀ, ଛୁଆ ପିଲା ସମସ୍ତେ ଅଛନ୍ତି। ଆଉ ସାଙ୍ଗ ହୁଅନ୍ତି, ହେଲେ ବି ତାଙ୍କୁ ତ ମୁଁ ବାଧ୍ୟ କରିପାରିବିନି। ଆଉ ଯେମିତି ଚଲେଇଛି ଚାଲିଛି। ଆଉ ଗୋଟେ ଦୁଇଟା ସାଙ୍ଗ ଅଛନ୍ତି, ବହୁତ ସପୋର୍ଟ କରନ୍ତି। ଆଉ କିଛିଟା ଅଛନ୍ତି, ମାନେ ବାହାର ଲୋକ ଯେତିକି ଭିଡ଼ିଓ ଦେଖନ୍ତି, ଆଉ ତାଙ୍କ ପାଖକୁ ସେଇ ଭିଡ଼ିଓ ପଳେଇଲା ବେଳକୁ ସେମାନେ ଟ୍ରୋଲ୍ କରିଦିଅନ୍ତି। ସେଇଟା ଟିକେ ଭଲ ଲାଗେନି। ଆଉ ଛାଡ଼, ଆଉ ଆମେ ତ ସମସ୍ତଙ୍କର ପସନ୍ଦ ହେଇପାରିବାନି। ଆଉ ସକାଳୁ ସକାଳୁ କେଉଁମାନେ ଜଗିଂ କରୁଛ, କମେଣ୍ଟରେ ଟିକେ ଜଣାଇବ। ଆଉ ମୁଁ ତ ଡେଲି ସକାଳୁ ହେଲା ମାନେ ମୋର ନିଦ ଭାଙ୍ଗିଯାଏ 4:30 ଭିତରେ। ଦୌଡ଼ା ଦୌଡ଼ି କରେ, ଟିକେ ଫୁର୍ତ୍ତି ଲାଗେ। ଏତିକି କହିବି। ଆଉ ତୁମେମାନେ ବି ବହୁତ ଭଲରେ ଥାଅ ଆଉ ମୁଁ ବି ଟିକେ ଭଲରେ ଅଛି।
ठीक है, समझ गया।
ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା।